ମେଣ୍ଟ ଦ୍ୱନ୍ଦ୍ୱ ସରିଲା, ବିଜେଡି ବିଜେପି ମେଣ୍ଟ ସମ୍ଭାବନା ବଢ଼ିଲା। 15 ବର୍ଷ ପରେ ପୁଣି ଦୁଇ ଦଳ ଏକାଠି ନିର୍ବାଚନ ଲଢ଼ିବା ନେଇ ଫୁଲ୍ ଦମ୍ରେ କସରତ କରୁଛନ୍ତି। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିଛନ୍ତି। ବୈଠକକୁ 20ରୁ ଅଧିକ ବରିଷ୍ଠ ନେତା ଆସିଥିଲେ। ବୈଠକ ପରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି, ନିର୍ବାଚନ ରଣନୀତି ନେଇ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୁ ଆଖିରେ ରଖି ନିଷ୍ପତ୍ତି ନିଆଯିବ।
ଆଜି ଦୀର୍ଘ ସମୟ ଧରି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା ବିଚାର ବିମର୍ଶ କରିଛନ୍ତି। ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ। ସବୁ ଦିଗରୁ ଆଲୋଚନା ହେଇଛି।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଯିଏ ଲଗାତାର ଏ ଘଟଣା ଉପରେ ନଜର ରଖିଛନ୍ତି। ଯେତେବେଳଠାରୁ ନବୀନ ନିବାସରେ ବୈଠକ ଆରମ୍ଭ ହୋଇଥିଲା ଏବଂ ତା ପର ପର୍ଯ୍ୟନ୍ତ ପୁରା ଇଏ ଖବର ଉପରେ ନଜର ରଖିଛନ୍ତି ପ୍ରୀତିକାନ୍ତ। ପ୍ରୀତିକାନ୍ତ, ଇଏ ବୈଠକ ଶେଷ ହେବା ପରେ ଦେବୀ ମିଶ୍ର ଯାହା ପ୍ରତିକ୍ରିୟା ଦେଲେ ଆମେ ଶୁଣୁଥିଲୁ ଏବଂ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ସେମାନଙ୍କ କହିବା କଥା ଯେ ମେଣ୍ଟ ନେଇ ଆଲୋଚନା ହୋଇଛି, କଥା ସେମାନେ ସ୍ପଷ୍ଟ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ବିଜେପିର ଯେଉଁ ବୈଠକ ବସିଥିଲା ଦିଲ୍ଲୀରେ, ଜୁଏଲ ଓରାମ ତାପରେ ମଧ୍ୟ କହିଥିଲେ ଯେ ମେଣ୍ଟ ନେଇ ଆଲୋଚନା ହୋଇଛି, କିନ୍ତୁ କେନ୍ଦ୍ର ନେତୃତ୍ୱ ଯାହା ଡିସିଜନ ନେବ। ଅର୍ଥାତ୍ ଉଭୟ ବିଜେଡି ଏବଂ ବିଜେପି ଏକଥା ସ୍ୱୀକାର କରିଛନ୍ତି ଯେ ମେଣ୍ଟ ନେଇ ଆଲୋଚନା ହୋଇଛି। ତ ଇଏ ମେଣ୍ଟ ଦ୍ୱନ୍ଦ୍ୱ ବର୍ତ୍ତମାନ ପାଇଁ ସରିଛି ବୋଲି ଆମେ କହିପାରିବା କି ପ୍ରୀତିକାନ୍ତ?
ଏଲିନା, ମେଣ୍ଟ ଦ୍ୱନ୍ଦ୍ୱ ଆଉ ନାହିଁ, ମେଣ୍ଟ ଦ୍ୱନ୍ଦ୍ୱ ଦୂର ହେଇଛି। ମେଣ୍ଟର ଗୋଟେ ଭିତ୍ତିଭୂମି ପଡ଼ିସାରିଛି। ଆଜି ନବୀନ ନିବାସରେ ପଡ଼ିଛି, ସେପଟେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀରେ ପଡ଼ିଛି। ଏବେ କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି, କାରଣ ଅଫିସିଆଲି ଆନାଉନ୍ସମେଣ୍ଟ ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରଥମେ ଘୋଷଣା କରିବ, ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ତା ସହିତ ବିଜୁ ଜନତା ଦଳ ତାପରେ ତ ନିଶ୍ଚିତ ଭାବରେ, କାରଣ ଆଜି ଯଦି ଯେଉଁ ସଂକେତ ବିଜେଡି ଦେଇସାରିଛି ଆଉ ବିଜେପି ମଧ୍ୟ ଦିଲ୍ଲୀରେ ଦେଇସାରିଛି, ଜୁଏଲ ଓରାମ ସାଂସଦ ଯଦି ତାଙ୍କ ଷ୍ଟେଟମେଣ୍ଟ ଦେଖିବେ ଆଉ ଏପଟେ ଯଦି ଦେବୀ ପ୍ରସାଦ ମିଶ୍ର, ଡକ୍ଟର ଅରୁଣ ସାହୁଙ୍କର ଷ୍ଟେଟମେଣ୍ଟକୁ ଦେଖିବେ, ଏଥିରୁ ତାଙ୍କର ଯେଉଁ ରହିଛି ବକ୍ତବ୍ୟ ରହିଛି ତାକୁ ଯଦି ଦେଖିବେ, ସେମାନେ ସଂକେତ ଦେଇସାରିଛନ୍ତି, ମେଣ୍ଟ ନେଇକି ମଧ୍ୟ ଆଲୋଚନା ହେଇଛି। ଏବେ ବାକି ରହିଲା ମେଣ୍ଟର ରୂପରେଖଟା କ'ଣ ରହିବ, ଅର୍ଥାତ୍ ସିଟ୍ ସେୟାରିଂଟା କ'ଣ ରହିବ, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଘୋଷଣା ପରେ ତଥ୍ୟ ଆସିବ। କିନ୍ତୁ
ଏକ୍ଜାକ୍ଟଲି ପ୍ରୀତିକାନ୍ତ, ସେଇ କଥାକୁ ଆସୁଥିଲି ଯେ ମେଣ୍ଟ ନେଇ ଯଦି ଦ୍ୱନ୍ଦ୍ୱ ସରିଛି ତାହେଲେ ଘୋଷଣା କାହିଁକି ହେଉନାହିଁ? ସିଟ୍ ସେୟାରିଂ ନେଇ କିଛି ଅଙ୍କ କଷା ଚାଲିଛି, ସେଇଥିପାଇଁ ବିଳମ୍ବ କି?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଆଜି ଯେଉଁ କୋର୍ କମିଟି ବୈଠକରେ ସେଠି ବସିଥିଲେ, କୋର୍ କମିଟି ବୈଠକରେ ସେମାନେ ଶୀର୍ଷ ନେତୃତ୍ୱ ଉପରେ ଛାଡ଼ିଛନ୍ତି ମେଣ୍ଟ କଥା। ଆଉ ଯଦି ଆପଣ ଦେଖିବେ କେଉଁ ସିଟ୍ କିଏ ଲଢ଼ିବ, ବିଜେଡି କେଉଁଟା ଲଢ଼ିବ ଆଉ ଭାରତୀୟ ଜନତା ପାର୍ଟି କେଉଁଟା ଲଢ଼ିବ, କେତେ କେତେ ଆସନରେ ଲଢ଼ିବେ, ତା ସହିତ ପୁରୁଣା ଯେଉଁ ଫର୍ମୁଲା ଥିଲା 2009 ପର୍ଯ୍ୟନ୍ତ ଯେଉଁ ଫର୍ମୁଲା ଥିଲା ସେ ଫର୍ମୁଲା ଅନୁସାରେ କେଉଁ ଆସନ କାହାର ଥିଲା, ବର୍ତ୍ତମାନ କ'ଣ ସ୍ଥିତି ବଦଳିଛି, ଇଏ ସମସ୍ତ ଦିଗକୁ ନେଇକି ମଧ୍ୟ ଆଲୋଚନା ଚର୍ଚ୍ଚା ହେଇଛି। ତେଣୁ ଖୁବ୍ ଶୀଘ୍ର ଯାହା ବର୍ତ୍ତମାନ ଉଭୟ ସାଇଟ୍ରୁ ଯେଉଁ ସୋର୍ସେସ୍ରୁ ସୂଚନା ଆସୁଛି ଯେ ଦିଲ୍ଲୀରେ ଗୋଟେ ଏଇ ଯେଉଁ ଆପଣଙ୍କର ଯେଉଁ ଏନ୍ଡିଏକୁ ଫେରିବ, ଏନ୍ଡିଏ ଫୋଲ୍ଡକୁ ବିଜେଡି ଫେରିବ, ସେଥିପାଇଁ ବିଜେଡି ଆଉ ବିଜେପିର ଶୀର୍ଷ ନେତୃବୃନ୍ଦମାନେ ଉପସ୍ଥିତ ରହିବେ। କାରଣ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟା କାହାକୁ ଅଜଣା ଅଛପା ନାହିଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଏ ତ ଷଷ୍ଠ ଥରକୁ ନିର୍ବାଚନକୁ ଯିବେ। ଆଉ ସବୁଠୁ ନିଜ ରାଜ୍ୟରେ ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁଟାକି ଗତକାଲି ପିଏମ୍ ଯେଉଁ ଓଡ଼ିଶା ଗସ୍ତରେ ଆସିଥିଲେ, ସେଠି ମଧ୍ୟ ନବୀନ ବାବୁଙ୍କୁ ସବୁଠୁ ପପୁଲାର ଚିଫ୍ ମିନିଷ୍ଟର ବୋଲି ଅଭିହିତ କରିଛନ୍ତି। ଇଏ ଗୋଟିଏ କଥା। ତା ସହିତ ଯଦି ଆପଣ ଦେଖିବେ, ବିଗତ ଦିନରେ ଯେଉଁ ପରଫର୍ମାନ୍ସ ରହିଛି ବିଜୁ ଜନତା ଦଳର, ନିର୍ବାଚନ କଥା କୁହନ୍ତୁ, ବିଭିନ୍ନ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ସେଥିପାଇଁ ଲୋକଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ବିଜେଡି ଉପରେ ଭରସା ରହିଆସିଛି। ତେଣୁ ଏ କ୍ଷେତ୍ରରେ ଯେଉଁ ସିଟ୍ ସେୟାରିଂଟା ହେବ, କେଉଁ କେଉଁ ଇକ୍ୱେସନକୁ ନେଇକି ହେବ, କେତେ କ'ଣ ରହିବ, କାରଣ ଗୋଟେ ପଟେ କାରଣ ଆପଣ ଦେଖନ୍ତୁ, ଗତକାଲି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଜନସଭା ଥିଲା, ତାକୁ ଯେତେବେଳେ ମୋଦି, ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରୁଥିଲେ, ଗୋଟିଏ କଥା କହିଲେ, "ଅବକି ବାର 400 ପାର।" ତେଣୁ ଏଠି ବିଧାନସଭା ନିର୍ବାଚନ ରହିଛି, କିନ୍ତୁ ମୋଦିଙ୍କ ଭାଷଣରେ ବିଧାନସଭା ଉପରେ ଫୋକସ୍ ନଥିଲା, ତାଙ୍କର ଲୋକସଭା ଉପରେ ଫୋକସ୍ ଥିଲା, ଯଦି ଆପଣ ଦେଖିବେ ତାଙ୍କ ଭାଷଣକୁ ଦେଖିବେ। ତ ସେ ଦୃଷ୍ଟିରୁ ଏବେ କଥା ଆସୁଛି ଯେଉଁ ଯେହେତୁ ବିଧାନସଭା ଫୋକସ୍ରେ ନଥିଲା, ତେଣୁ ଲୋକସଭା ଅନୁସାରେ ଅଧିକ ସଂଖ୍ୟକ ଆସନ ହାସଲ କରିବା ପାଇଁ ବା ଆସନ ବିଜୁ ଜନତା ଦଳ ଠାରୁ ନେବା ପାଇଁ ସେ ସମ୍ପର୍କରେ ଆଲୋଚନା ଚର୍ଚ୍ଚା ହେଉଛି କି? କାରଣ ଯଦି ଆପଣ ଦେଖିବେ, ଏବେ 8ଟି ଆସନ ଭାରତୀୟ ଜନତା ପାର୍ଟି ପାଖରେ ରହିଛି 2019 ତୁଳନାରେ।
19।
ତେଣୁ 8ରୁ ଅଧିକ ଆସନ ବଢ଼ିପାରେ ଭାରତୀୟ ଜନତା ପାର୍ଟିର। ତେଣୁ ଇଏ ସେ କେତୋଟି ଆସନ ହେବ, 8, 9 ରହିବ ନା ତାଠୁ ଆହୁରି 10 ଉପରକୁ ଅଧିକ ଯିବ? ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ମେଣ୍ଟ ମେଣ୍ଟ ମେଣ୍ଟ, ଆପଣଙ୍କୁ କହି ରଖିବାକୁ ଚାହିଁବି, ମେଣ୍ଟ ଦ୍ୱନ୍ଦ୍ୱ ଦୂର ହେଇଛି। ଏବେ ଆସିବା ବିଧିବଦ୍ଧ ଭାବରେ କେବଳ ଘୋଷଣାକୁ ବାକି।
ଇଏ ମେଣ୍ଟ ଦ୍ୱନ୍ଦ୍ୱ ଦୂର ହୋଇଛି, ବିଧିବଦ୍ଧ ଘୋଷଣାକୁ ବାକି ଏବଂ ସିଟ୍ ସେୟାରିଂ କଥା ଯାହା ଆମେ ଆଲୋଚନା କରୁଛେ ପ୍ରୀତିକାନ୍ତ, ସିଟ୍ ସେୟାରିଂ କାହାକୁ କ'ଣ ମିଳୁଛି ସେ ଘୋଷଣାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ପ୍ରୀତିକାନ୍ତ। କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ, 2000ରୁ 2009 ଯେଉଁ ମେଣ୍ଟ ସରକାର ଥିଲା, ସେତେବେଳେ ଯେଉଁ ଫର୍ମୁଲା ଥିଲା, ସେତେବେଳେ ଯେଉଁ ସିଟ୍ ସେୟାରିଂ ଥିଲା, ୟା ଭିତରେ ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ଆସିଛି। 2009 ପରବର୍ତ୍ତୀ କଥା କୁହନ୍ତୁ, ଯେମିତି ଆପଣ ମଧ୍ୟ ତାର କିଞ୍ଚିତ ସୂଚନା ଦେଉଥିଲେ ପ୍ରୀତିକାନ୍ତ, ତ ସେହି ଅନୁସାରେ ଇଏ କୁହାଯାଇପାରେ ଯେ ସେଇ ଫର୍ମୁଲା ଆଉ କାମ କରିବନି, ଏଥର ନୂଆ ଫର୍ମୁଲାରେ ସିଟ୍ ସେୟାରିଂ ହେବ, ଇଏ କୁହାଯାଇପାରେ କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ସେତେବେଳେ ଅଲଗା ସିଚୁଏସନ୍ ଥିଲା। ବିଜୁ ଜନତା ଦଳର ଯେଉଁ ପତିଆରା, ଯେଉଁ ଦବଦବା ଆଜିର ଦିନରେ ଅଛି, ସେତେବେଳେ ତା ନଥିଲା। ଆପଣ ଦେଖନ୍ତୁ, ଗତ 2019 ନିର୍ବାଚନ ପରେ ଯେତୋଟି ଉପନିର୍ବାଚନ ହେଇଛି, କେବଳ ଧାମନଗରକୁ ଛାଡ଼ିଲେ ଆଉ ସବୁ ଉପନିର୍ବାଚନରେ ଜିତିଛି ବିଜେଡି। ସେଭଳି ଆପଣ ପଞ୍ଚାୟତ ନିର୍ବାଚନରେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ 851 ଜିଲ୍ଲା ପରିଷଦ ଆସନରୁ 766 ଆସନରେ ବିଜେଡି ଜିତିଥିଲା, 51% ଭୋଟ ପାଇଥିଲା। 30ଟି ଯାକ ଜିଲ୍ଲା ପରିଷଦ ଆସନରୁ 30ଟି ଯାକ ଜିଲ୍ଲା ପରିଷଦ ଯେଉଁ ଅଧ୍ୟକ୍ଷ ଆସନ ହାତେଇଛି ବିଜେଡି। ତା ସହିତ ଆପଣ ଯଦି ଦେଖିବେ, ଦିନକୁ ଦିନ ସଂଗଠନକୁ ଆହୁରି ମଜବୁତ କରିପାରିଛି ବିଜୁ ଜନତା ଦଳ। ତ ସେ ସ୍ଥିତିରେ ଯେତେବେଳେ ଗୋଟେ ମେଣ୍ଟ ହେଉଛି, କାରଣ ଏପଟେ ଦେବୀ ମିଶ୍ରଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି ତାକୁ ଆପଣ ଅନୁଧ୍ୟାନ କରନ୍ତୁ। ସେ କହୁଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ। ଆପଣ ଏ ନିକଟରେ ଯେତେବେଳେ ରାଜ୍ୟସଭା ଇଲେକ୍ସନ ହେଉଥିଲା, ସେତେବେଳେ ମଧ୍ୟ ଯଦି ଆପଣ ଦେଖିବେ, ଯେଉଁ ଅଶ୍ୱିନୀ ବୈଷ୍ଣବ ତାଙ୍କୁ କେନ୍ଦ୍ରମନ୍ତ୍ରୀଙ୍କୁ ସମର୍ଥନ ବିଜୁ ଜନତା ଦଳ ଦେଲା, ସେତେବେଳେ ରାଜ୍ୟ ସ୍ୱାର୍ଥ, କାରଣ ଆପଣ ରେଳବାଇ କ୍ଷେତ୍ରରେ ଆଗରୁ ଅନେକ ଅବହେଳା ହେଇ ଆସୁଥିଲା ରାଜ୍ୟ, କିନ୍ତୁ ଯେହେତୁ ଆପଣ ରେଳବାଇ କ୍ଷେତ୍ରରେ ଗତ ଏଇ ଯେଉଁ କିଛି ବର୍ଷ ଭିତରେ ଓଡ଼ିଶାକୁ ତାର ହକ୍ ଅନୁସାରେ ଅନୁଦାନ ମିଳୁଛି ଆଉ ରେଳ ପ୍ରକଳ୍ପର ଗତି ବଢ଼ିଛି ଆଗ ଅପେକ୍ଷା, ତେଣୁ ସେ ଦୃଷ୍ଟିରୁ ରାଜ୍ୟର କେମିତି ରେଳବାଇ କ୍ଷେତ୍ରରେ ହେଉ, ଟେଲିକମ୍ ଯୋଗାଯୋଗ କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ଅଧିକ ଆହୁରି ଯେଉଁ ରହିଛି ଓଡ଼ିଶା ଅପେକ୍ଷା ରଖିଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସ୍ୱାର୍ଥ ପାଇଁ ତାଙ୍କୁ ସମର୍ଥନ କରିଥିଲା ବୋଲି ବିଜେଡି କହିଥିଲା। ଏବେ ଯେତେବେଳେ ଆଜି ଦେବୀ ମିଶ୍ର କହିଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ ଇଏ ଯେଉଁଟା ସୁବିଧା ହେବ ତାକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନିଆଯିବ।
ଅର୍ଥାତ୍ ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, ମୁଖ୍ୟମନ୍ତ୍ରୀ ସବୁବେଳେ ରାଜ୍ୟର ବିକାଶକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଏଇ କଥାକୁ ଆମେ ଯଦି ଦେବୀ ମିଶ୍ରଙ୍କର ଯେଉଁ ପ୍ରତିକ୍ରିୟା ତା ସହିତ ତର୍ଜମା କରିବା, ଦେବୀ ମିଶ୍ର ଯେଉଁଭଳି ଭାବରେ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ଯାହା ନିଷ୍ପତ୍ତି ନେବ, ଅର୍ଥାତ୍ ଇଏ ମେଣ୍ଟ ଦ୍ୱନ୍ଦ୍ୱ ଯାହା ବର୍ତ୍ତମାନ ଦୂର ହୋଇଛି ବୋଲି ଆମେ କହୁଛୁ, ଇଏ ବିଧିବଦ୍ଧ ଘୋଷଣା ହୋଇନାହିଁ, ଇଏ ମେଣ୍ଟ ଯାହା ହେଉଛି ବା ହେବାକୁ ଯାଉଛି ତାହେଲେ ଇଏ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଏ ମେଣ୍ଟ କରାଯାଉଛି, ଓଡ଼ିଶାର ବିକାଶ ଆଗକୁ ତ୍ୱରାନ୍ୱିତ ହେବ, ୟାକୁ ହିଁ ଦେଖିକି ଏ ମେଣ୍ଟ ହେବାକୁ ଯାଉଛି ବୋଲି କୁହାଯାଇପାରେ ପ୍ରୀତିକାନ୍ତ?
ଦେଖନ୍ତୁ, ଆଜି ବିଜେଡିର 3:30 ସମୟରୁ ଯେଉଁ ବୈଠକ ପାଖାପାଖି ଆପଣ 7:30 ପର୍ଯ୍ୟନ୍ତ ଚାଲିଲା, ଏ ବୈଠକ ପରେ ଦେବୀ ପ୍ରସାଦ ମିଶ୍ର, ଯେଉଁ ଡକ୍ଟର ଅରୁଣ ସାହୁଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଲା, ସେଥିରୁ ଗୋଟିଏ କଥା ଯେ ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇପାରେ। ଯେଉଁ ମେଣ୍ଟ କଥା କୁହାଯାଉଛି, ଅର୍ଥାତ୍ ମେଣ୍ଟ ପାଇଁ ରାଜ୍ୟର ସ୍ୱାର୍ଥ, ଅର୍ଥାତ୍ ଆପଣ ଜାଣିଛନ୍ତି କେନ୍ଦ୍ରରେ ବର୍ତ୍ତମାନ ମୋଦିଙ୍କ ସରକାର ରହିଛି। ତେଣୁ ଆଗକୁ ଯେଉଁ ବର୍ତ୍ତମାନ ବିଭିନ୍ନ ସର୍ଭେ ରିପୋର୍ଟ ଏସବୁ ଦିଗକୁ ଯଦି ଆପଣ ଦୃଷ୍ଟିରେ ରଖିବେ, କୁହାଯାଉଛି ପୁଣି ଥରେ ହାଟ୍ରିକ୍ କରିପାରନ୍ତି ମୋଦି। ତେଣୁ ସେ ଦୃଷ୍ଟିରୁ ଏବେ ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ ଶାସନ କରୁଛି, ଏବେ ସିକ୍ସ ଟର୍ମକୁ ଡବଲ ହାଟ୍ରିକ୍କୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆଉ ଏହି ସମୟରେ ମେଣ୍ଟ ପାଇଁ ଉଭୟ ଦଳ ଅଲରେଡ଼ି ସଂକେତ ଦେଇଛନ୍ତି। ତେଣୁ ଏ ସଂକେତ କ୍ଷେତ୍ରରେ ଗୋଟେ ବଡ଼ କଥା ବିଜେଡି କହିଛି ଯେ ରାଜ୍ୟର ସ୍ୱାର୍ଥ ପାଇଁ, କାରଣ ଆଞ୍ଚଳିକ ଦଳ ହିସାବରେ ଯେହେତୁ ବିଜେଡି ଏକ ଆଞ୍ଚଳିକ ଦଳ, ରାଜ୍ୟର ସ୍ୱାର୍ଥକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି। ସିଏ ଆପଣଙ୍କର ଅନେକ ସେ ଚାଷ ପ୍ରସଙ୍ଗରେ MSP ପ୍ରସଙ୍ଗ କଥା କୁହନ୍ତୁ ବା କୃଷି ପ୍ରସଙ୍ଗ କଥା କୁହନ୍ତୁ, ଯେକୌଣସି ପ୍ରସଙ୍ଗ ଯେଉଁ ଯେତେବେଳେ ଓଡ଼ିଶା ପ୍ରତି ଅବହେଳା ହେଇଛି, ତାକୁ କୋଉଠି ନା କୋଉଠି ଶାଣିତ ଢଙ୍ଗରେ ବିଜେଡି ଉଠେଇ ଆସିଛି।
ବିଲକୁଲ, ରାଜ୍ୟର ସ୍ୱାର୍ଥକୁ ସବୁବେଳେ ଆଗରେ ରଖିଛି ବିଜେଡି ଏବଂ ସେଇ ଅନୁସାରେ ସବୁବେଳେ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ଏବେ ରାଜ୍ୟର ଯେଉଁ ସ୍ୱାର୍ଥ।
ଏବଂ ବିଜେଡିର ବୈଠକ ଶେଷ ହେବା ପରେ ଇଏ ସଂକେତ ମିଳିଛି ଯେ ଯେଉଁ ମେଣ୍ଟ କଥା କୁହାଯାଉଥିଲା ସେ ମେଣ୍ଟ ଦ୍ୱନ୍ଦ୍ୱ ଦୂର ହୋଇଛି। ଅନ୍ୟପଟେ ଦିଲ୍ଲୀରେ ଯେଉଁ ବିଜେପିର ବୈଠକ ବସିଥିଲା ତାପରେ ମଧ୍ୟ ଯେଉଁ ପ୍ରତିକ୍ରିୟା ଆସିଛି ସେଥିରେ ମଧ୍ୟ ମେଣ୍ଟ କଥା ଆଲୋଚନା କଥା ହୋଇଥିବା ସାମ୍ନାକୁ ଆସିଛି। ଏବଂ ଏଇ ଦୁଇଟି କଥାକୁ ଆମେ ଯଦି ତର୍ଜମା କରିବା ତାହେଲେ ମେଣ୍ଟ ଦ୍ୱନ୍ଦ୍ୱ ଦୂର ହୋଇଛି ବୋଲି କୁହାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ ବିଧିବଦ୍ଧ ଘୋଷଣା ହୋଇନାହିଁ, ସେଇ ଘୋଷଣାକୁ ହିଁ ସମସ୍ତଙ୍କର ଅପେକ୍ଷା, ତାପରେ ସିଟ୍ ସେୟାରିଂ କଥା ମଧ୍ୟ ସ୍ପଷ୍ଟ ହେବ।